ଇନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଦଳ ପକ୍ଷରୁ କୁହାଯାଇଛି ଯେ 2014 ମସିହାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା ଦର ରହିଥିଲା 410 ଟଙ୍କା। ତେବେ ଏହା ବୃଦ୍ଧି ପାଇ ଏବେ 1130 ଟଙ୍କାରେ ପହଞ୍ଚିଛି। ଫଳରେ ସାଧାରଣ ଗୃହିଣୀଟିଏ ପାଇଁ ଏହା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏହି ବୃଦ୍ଧି କେନ୍ଦ୍ର ସରକାର ପରି ରାଜ୍ୟ ସରକାର ମଧ୍ୟ ଦାୟୀ ଅଟନ୍ତି ବୋଲି ଯୁବ କଂଗ୍ରେସ ଅଭିଯୋଗ କରିଛି। ଇନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ବିଜେଡି ସରକାର ଯେତିକି ପ୍ରତିବାଦ କରିବା କଥା ସେତିକି କରୁନାହିଁ ବୋଲି ଦଳ କହିଛି। ଏନେଇ ଯୁବ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ରାଜ୍ୟପାଳଙ୍କୁ ଦିଆଯାଇଛି।
ଆରମ୍ଭ ହେଇଛି, ହାଣ୍ଡିଶାଳରୁ ଆରମ୍ଭ ହେଇଛି। ସାଧାରଣ ଜନତା, ଗୋଟେ ଗୃହିଣୀର ମାନେ ଅତିଶୟ ହେଇପଡ଼ିଛି, ମାନେ ସରକାର, ବିଜେପି ସରକାରର ମହଙ୍ଗା ମାଡ଼କୁ ନେଇକି। ଗ୍ୟାସ୍ ଦର ଏମିତି ବୃଦ୍ଧି ପାଇଲାଣି ଯେ 400 ଟଙ୍କାରୁ ଆସିକି 1100 ଟଙ୍କା ପରେ ହେଲାଣି ଗ୍ୟାସ୍ ଦର। ଗୋଟେ ଗୃହିଣୀ କେମିତି ଚଳିବ? ଘର ପରିବାର ଚଳିବ କେମିତି?
ଦେଖନ୍ତୁ, 2014 ମସିହାରେ ଯେଉଁ କଂଗ୍ରେସ ସରକାର ଥିଲା, ସେତେବେଳେ ଗ୍ୟାସ୍ ଦର 410 ଟଙ୍କା ଥିଲା। ଯେଉଁବେଳେ ବିଜେପି ନରେନ୍ଦ୍ର ମୋଦି ରାଜରାସ୍ତାରେ ଡ୍ରାମା କରୁଥିଲେ ଦରଦାମ ନିୟନ୍ତ୍ରଣ କରିବା ପାଇଁ, ଲୋକମାନେ ଦରଦାମ ନିୟନ୍ତ୍ରଣ ପାଇଁ ତାଙ୍କ ସରକାରକୁ ଆଣିଲେ ଦରଦାମ କମିବ ବୋଲି। କିନ୍ତୁ ଆଜି ନରେନ୍ଦ୍ର ମୋଦି ସରକାର ପ୍ରତିଶ୍ରୁତି ଭୁଲି 410 ଟଙ୍କା ଗ୍ୟାସ୍କୁ 1130 ଟଙ୍କାରେ ପହଞ୍ଚାଇଲେଣି। ଯେଉଁ ସମୟରେ ଅନ୍ତର୍ଜାତୀୟ ବଜାରରେ ତୈଳ ଦର କମି କମି ଚାଲୁଛି, ପେଟ୍ରୋଲ ଡିଜେଲ ଦର 100 ପାର କଲେଣି। ଆପଣ କୁହନ୍ତୁ, କରୋନା ମହାମାରୀରେ ସାଧାରଣ ଲୋକଙ୍କ ଅଣ୍ଟା ଭାଙ୍ଗି ପଡ଼ିଛି, ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏବଂ 2014ରୁ ଆଜି ଯାଏଁ 23 କୋଟି ସାଧାରଣ ଲୋକମାନେ ଜୀବିକା ହରାଇଛନ୍ତି, ରୋଜଗାର ପାଇଁ ସଂଘର୍ଷ କରିବା ପାଇଁ, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏହି ସମୟରେ ଯେଉଁଭଳିଆ ଗ୍ୟାସ୍ ଦର ବଢ଼ାଉଛନ୍ତି, ପେଟ୍ରୋଲ ଡିଜେଲ ଦର ବଢ଼ାଉଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ାଉଛନ୍ତି, ଏହା ସାଧାରଣ ଲୋକ ପାଇଁ ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି ବଞ୍ଚିବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।